Welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ନୂଆ ଷ୍ଟାଇଲ୍ ଉପରେ ଯେମିତି ହୋଟେଲ ପରି ବନେଇବା ଚିକେନ୍ କଷା। ଆପଣଙ୍କୁ ଦେଖେଇବି କେମିତି ଆମେ ହୋଟେଲ ପରି ବନେଇବା। ପ୍ରଥମେ ମୁଁ ନେଇଛି କିଲୋ ଉପରେ ହେବ ଚିକେନ୍, ତାକୁ ଭଲସେ ଧୋଇ ନେଇଛି, ଦୁଇଥର ପାଣିରେ ଭଲସେ ଧୋଇ ନେଇଛି ଆଉ ତାକୁ ରଖିଛି ଗୋଟେ ସାଇଡ଼୍ କରିକିନା। ଏବେ ଚାଲନ୍ତୁ ସେ ଚିକେନ୍ ଆମେ କିଛି ମସଲା ଦେଇଦେବା। ଏଥିରେ ପ୍ରଥମେ ଦେଇଦେବା, ଚାଲନ୍ତୁ ଲୁଣ ଦେଇଦେଉଛି ପ୍ରଥମେ। ଏଇଭଳି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ବି, ବହୁତ ଟେଷ୍ଟ ଲାଗିବ। କାରଣ ମୁଁ ଆଗରୁ ଥରେ ବନେଇଥିଲି, 2-3 ଥର ଏମିତି ବନେଇଛି। ଏବେ ଲୁଣ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ହଳଦୀ ଦେଇଦେବା। ହଳଦୀ ଦେଇଦେଇଛି। ଆଉ ହେଲେ ଏବେ ଚାଲନ୍ତୁ ସୋରିଷ ତେଲ ଦେଇଦେବା। ଏବେ ମୁଁ ସୋରିଷ ତେଲ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ସାମାନ୍ୟ ଟିକେ ଦହି ଦେଇଦେବା, 2 ଚାମଚ ଖାନି ହେବ ଦହି ଦେଇଦେବା। ଦହି ଦେଲେ ଚିକେନ୍ ଶୀଘ୍ର ସିଝିବ ଆଉ ତା ଫ୍ଲେଭର୍ ବଢ଼ିଆ ଟେଷ୍ଟ ଲାଗିବ ଆଉ ଚିକେନଟା ବି। ଏବେ ଦହି ଦେଇଦେଇଛି। ଆପଣ ଯଦି ଦହି ନଦେଲେ ଚଳିବ, ଯଦି ଆପଣ ଦହି ନେଇଦେବେ ଚଳିବ। ଏବେ ଚାଲନ୍ତୁ ମୁଁ ହାତ ଦ୍ୱାରା ଭଲସେ ଆମେ ୟାକୁ ଚାଲନ୍ତୁ ମିଶାଇ ନେବା। ଏସବୁ ୟାକୁ ଭଲସେ ମିଶାଇ ଦେଇକିନା ଆମେ ଗୋଟେ ସାଇଡ଼୍କୁ ରଖିନେବା। ଆପଣ ଦହି ଜାଗାରେ ବି ଲେମ୍ବୁ ବି ଚୁପୁଡ଼ି ପାରିବେ। ଏବେ ଦେଖିପାରୁଥିବେ ଆପଣ, ଭଲସେ ମୁଁ ମିଶାଇ ନେଇଛି, ଯେମିତି ଚିକେନ୍ ସହିତ ଆମ ଦହି ସବୁ ମିଶିବ ଭଲସେ। ଆପଣ ଚାହିଁଲେ ବି ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଏବେ ଭଲସେ ମୁଁ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରାକୁ ଘୋଡ଼େଇକି ରଖିନେବା ଗୋଟେ ସାଇଡ଼୍ କରିକିନା। ତାପରେ ବାକି ଜିନିଷ ସବୁ ମସଲା ଆମେ ରେଡ଼ି କରିନେବା ସେ ପର୍ଯ୍ୟନ୍ତ। ଏବେ କଭର କରି ରଖିନେଉଛି ପୁରା 15 ମିନିଟ୍ ପର୍ଯ୍ୟନ୍ତ। ଚିକେନ୍ ମସଲା ପାଇଁ ମୁଁ ରେଡ଼ି କରିନେଇଛି, ଆପଣ ଦେଖିପାରୁଥିବେ। କିଛି ବଡ଼ ସାଇଜ୍ର ମୁଁ ପିଆଜ ନେଇଥିଲି, 3ଟା ସାଇଜ୍ ବଡ଼ ସାଇଜ୍ର। କିଛି ପିଆଜ ମୁଁ ଲମ୍ବା କାଟିଛି, ତାକୁ ତେଲ ଫ୍ରାଏ କରିବି। ଆଉ କିଛି ପିଆଜ ମସଲା କରିବି। ମସଲା ପାଇଁ ମୁଁ ବନେଇ ନେଇଛି ପିଆଜ, ଆଉ ହେଲା ରସୁଣ, ଆଉ ହେଲା ଏପଟେ ନେଇଛି ଅଦା, ଆଉ ସେ ତିନିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଥିରେ ଗ୍ରୀନ୍ ମଟର ସାଇଡ଼୍ ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ଟମାଟୋ 2ଟା ନେଇଛି। ତାକୁ ଭଲସେ ଟମାଟୋ ତ ମୁଁ ଦୁଇ ଛୋଟ ଛୋଟ କରିନା ଗୋଟା ତାକୁ ଫ୍ରାଏ ଇଏ କରିବି, ମସଲା ସହିତ କଷିବି। ଆଉ ଏପଟେ ନେଇଛି ଆଳୁ, 3-4ଟା ଆଳୁ ନେଇଛି, ତାକୁ ଚୋପା ଛଡ଼େଇକିନା ତାକୁ ଧୋଇକି ରଖିଛି। ଆଉ ଏବେ ଚାଲନ୍ତୁ ପ୍ରଥମେ ଆମେ କଢ଼େଇ ବସେଇ ନେଇକିନା ତେଲ ଦେଇକିନା ପ୍ରଥମେ ଆଳୁ ଆଉ କ୍ୟାପ୍ସିକମ୍କୁ ଦୁଇଟାକୁ ଆମେ ଅଲଗା ଅଲଗା ଫ୍ରାଏ କରି ରଖିନେବା। କଢ଼େଇ ବି ଗରମ ହେଲାଣି। ଏବେ ଚାଲନ୍ତୁ ସୋରିଷ ତେଲ ଦେଇଦେବା ପ୍ରଥମେ। ତେଲ ବି ଗରମ ହେଲାଣି, ଚାଲନ୍ତୁ କ୍ୟାପ୍ସିକମ୍ ପ୍ରଥମେ ଫ୍ରାଏ କରିନେବା। ଦେଖିପାରୁଥିବେ କ୍ୟାପ୍ସିକମ୍ ଧୀରେ ଧୀରେ ଭାଜି ହେଇ ଆସିଲାଣି। କ୍ୟାପ୍ସିକମ୍ ଭାଜିବେ ବଡ଼ ବଡ଼ ସାଇଜ୍ କାଟି କ୍ୟାପ୍ସିକମ୍କୁ ଭାଜି, ଚାଲନ୍ତୁ ଆମେ କାଢ଼ି ନେବା। ସେଇ ତେଲରେ ଆମେ ଆଳୁକୁ ବି ଫ୍ରାଏ କରିନେବା। ଏବେ କ୍ୟାପ୍ସିକମ୍ ସାଇଡ଼୍ ରଖିନେଉଛି। ଏବେ ଚାଲନ୍ତୁ ସେଇ ତେଲରେ ଆମେ ଦେଖିପାରୁଥିବେ ଆଳୁ ବି ଆମ କଲର୍ ଚେଞ୍ଜ ହେଇଗଲାଣି, ଆଳୁ ବି କାଢ଼ି ନେବା। ଏବେ ଆମର କଢ଼େଇ ବି ତେଲ ଦେଇଥିଲି, ତାକୁ ଟିକେ ଦେଇଥିଲି, ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଚିକେନ୍ କଷିବା ଷ୍ଟାର୍ଟ କରିନେବା। ପ୍ରଥମେ ଚାଲନ୍ତୁ ଆମେ କ'ଣ କରିବା, ତେଜପତ୍ର ଆଉ ହେଲା ଡାଲଚିନି, ତେଜପତ୍ର ଡାଲଚିନି ଏସବୁ ଦେଇଦେଉଛି।
କଞ୍ଚା ଲଙ୍କା ନେଇଛି, ତାକୁ ବି ଆମେ ଦେଇଦେବା। ଏକୁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ ଏଥିରେ ପିଆଜ କାଟି ରଖିଥିଲି, ଅଲଗା ସାଇଡ଼୍ ପିଆଜ ଛୋଟ ଛୋଟ ଲମ୍ବା ଲମ୍ବା କାଟିଥିଲି, ତାକୁ ଦେଇଦେବା। ଏବେ ମୁଁ ପିଆଜ ଦେଇଦେଇଛି। ଟିକେ ଭଲସେ ଆମେ ପିଆଜକୁ ଟିକେ ଫ୍ରାଏ କରିନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆପଣମାନେ ଯଦି ବଡ଼ ବଡ଼ ଲାଗୁଛି ପିଆଜକୁ, ଆପଣମାନେ କ'ଣ କରିବେ, ଏଭଳି ପିଆଜ କାଟିକି ଦାବି ଦେବେ, ସେ କଟିଯିବ। ଗ୍ୟାସ୍କୁ ଏବେ ମୁଁ ଟିକେ ହାଇ କରିନେଇଛି। ଏବେ ଆମର ପିଆଜ ବି କଲର୍ ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ଏଥିରେ ଗ୍ରୀନ୍ ମଟର ଦେଇଦେବା। ଏବେ ମୁଁ ଗ୍ରୀନ୍ ମଟର ଦେଇଦେଉଛି, ତାକୁ ଟିକେ ଆମେ ଫ୍ରାଏ କରିନେବା ଟିକେ ହାଲକା ଭାବରେ। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ନଥିବ ତାହେଲେ ନଦେଲେ ବି ଚଳିବ। ଏବେ ଚାଲନ୍ତୁ ଆମେ ଏଥିରେ କ'ଣ କରିବା, ମସଲା ଦେଇଦେବା। ଏବେ ମସଲା ସହିତ ଭଲସେ ମିଶାଇ ନେବା। ସେ ଜାରରେ ଯେଉଁ ଟିକେ ମସଲା ଲାଗିଛି, ସେ ପାଣି ବି ଆମେ ଟିକେ ଦେଇଦେବା ସାମାନ୍ୟ। ଏବେ କ'ଣ କରିବା ନା, ଆମେ ଏଥିରେ ଚାଲନ୍ତୁ ହଳଦୀ ଦେଇଦେବା। ଏବେ ମୁଁ ହଳଦୀ ଦେଇଦେଉଛି, ଦେଖିନା ଦେବେ। ଏବେ ହଳଦୀ ସହିତ ଭଲସେ ଟିକେ ମିଶାଇ ନେବା ମସଲାକୁ। ଚାଲନ୍ତୁ, ଟିକେ ଟାଇମ୍ ଲାଗିବ ଟିକେ ମସଲା କଷିବା ପାଇଁ। ଆମେ କ'ଣ କରିବା, ଟିକେ ହାଇ ଟୁ ମିଡ଼ିୟମ୍ କରି ଭାବରେ ଆମେ ମସଲାକୁ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ଗନ୍ଧ ନ ଯାଇଛି। ଏବେ ହଳଦୀ ପୁରା ମିଶାଇ ନେଇଛି। ଟିକେ 2-3 ମିନିଟ୍ ପରେ ଆମେ ଏଥିରେ ଚିଲି ପାଉଡ଼ର ଦେଇଦେବା, କାଶ୍ମୀର ଚିଲି ପାଉଡ଼ର। ଏବେ ଚାଲନ୍ତୁ ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଆଉ ଆମେ ଜିରା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଚାମଚ ଦେଇଦେଉଛି। ଗରମ ମସଲା ଟିକେ ଆମେ ଲାଷ୍ଟ ଦେବା ଗରମ ମସଲାକୁ। ଏସବୁ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଟମାଟୋ ଦୁଇଟା ଦେଇଦେବା। ଟମାଟୋ ମୁଁ ଦୁଇ, ଆପଣ ଦେଖିପାରୁଥିବେ, ମୁଁ ଚାରି ଫାଳ କରିନେଇଛି ଟମାଟୋକୁ। ଆପଣ ଦେଖିପାରୁଥିବେ, ଟମାଟୋ ମୁଁ ଦୁଇଟା ନେଇଛି, ତାକୁ ଦେଇଦେଉଛି।
ବଡ଼ ଟମାଟୋ ମଧ୍ୟ ଗୋଟେ ନେବେ, ମୁଁ ଛୋଟ ଛୋଟ ଟମାଟୋ ନେଇଛି, ଯେହେତୁ ମୁଁ ଦୁଇଟା ଦେଇଛି। ଗ୍ୟାସ୍ ଟିକେ ମୁଁ ମିଡ଼ିୟମ୍ ରଖିନେଉଛି ଏବେ। ଏବେ ମୁଁ ପୁଣି ଥରେ ଟିକେ ଗ୍ୟାସ୍ ମୁଁ ମିଡ଼ିୟମ୍ ରଖିଲି, ଏବେ ପୁଣି ଥରେ ହାଇ କରୁଛି। ହାଇ ମିଡ଼ିୟମ୍ ରଖିନା କଷିନେବା ଭଲସେ, ଯେପର୍ଯ୍ୟନ୍ତ ଗନ୍ଧ ନ ଯାଇଛି ମସଲାର ସେ ପର୍ଯ୍ୟନ୍ତ କଷି ଚାଲିଥିବେ। ସାଇଡ଼୍ ମସଲା ଲାଗିଛି, ତାର ସବୁ ସାଇଡ଼୍ କରିନେବା। ଆପଣ ଦେଖିପାରୁଥିବେ, ତେଲ ମସଲା ଅଲଗା ହେଇସାରିଛି। ଆମେ ପରଫେକ୍ଟ ପୁରା ମସଲା ଆମେ ରେଡ଼ି ପୁରା, ସେତେବେଳେ ଜାଣିପାରିବେ। ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଭଲସେ ମିଶାଇ ନେବା ବି। ଏବେ ଗ୍ୟାସ୍ ଭଲସେ ହାଇ କରିନେଇକିନା ଆମେ ଏବେ କଷିକି ଚାଲୁଥିବେ, ନହେଲେ ଟାଇମ୍ ଲାଗିବ। ଏବେ ଚଲାଉଥିବେ, ତଳ ଆମେ ଲାଗିଯିବ, କାରଣ ଟିକେ ଆପଣ ଦେଖିପାରୁଥିବେ ଆମର ଧୀରେ ଧୀରେ ମସଲା ହେଇ ଆସିଲାଣି ଆଉ ବଢ଼ିଆ ବାସ୍ନା ବି ହେଲାଣି। ଏବେ ଆପଣ ଦେଖିପାରୁଥିବେ, ମସଲା ଧୀରେ ଧୀରେ କଷି ହେଇ ଆସିଲାଣି ବି। ଏବେ ଆଉ ଟିକେ ମୁଁ ଗ୍ୟାସ୍ ମିଡ଼ିୟମ୍ ରଖିଲି, ଆଉ ଟିକେ ହାଇ କରିନେଉଛି। ଆପଣ ଦେଖିବେ, ତେଲ ମସଲା ପୁରା ଅଲଗା ହେଇ ଧୀରେ ଧୀରେ ଆସିଲାଣି, ଆପଣ ଦେଖିପାରୁଥିବେ। ସାଇଡ଼ରେ ମସଲା ଲାଗିଛି, ତାକୁ ବି କାଢ଼ି ନେବା। ଏବେ ଚାଲନ୍ତୁ, ଆଳୁ ଆଉ କ୍ୟାପ୍ସିକମ୍ ଯେଉଁ ଫ୍ରାଏ କରିଥିଲି ତାକୁ ଆମେ ଦେଇଦେବା। ଏବେ ଆଉ ଟିକେ ଭଲସେ କଷି ନେବା ଟିକେ। ଏବେ ଚାଲନ୍ତୁ ଆମେ ଚିକେନ୍ ଦେଇଦେବା। ଏବେ ମୁଁ ଚିକେନ୍ ଦେଇଦେଉଛି। ଏବେ ମସଲା ସହିତ ଚିକେନ୍କୁ ଆମେ ଭଲସେ ମିଶାଇ ନେବା।
ଏଭଳି ଭାବରେ ତଳ ଉପରେ କରିକି ଭଲସେ କଷି ନେବା ଚିକେନକୁ। ତାକୁ ଘୋଡ଼େଇ ଦେବ। କଷିଲା ପରେ ଭଲସେ ମିଶାଇ ଦେଇକିନା ମସଲା ସହିତ ତାକୁ କଭର୍ କରିନେବେ। ଦେଖିବେ 2-3 ମିନିଟ୍ ପରେ ତାକୁ କଭର୍ ଖୋଲା ବେଳେ ଟିକେ ଚିକେନ୍ ପାଣି ବାହାରି ଆସିବ। ଭଲସେ ମିଶାଇ ନେଇଛି ମସଲା ସହିତ। ଏବେ ଚାଲନ୍ତୁ ଆମେ ଏକୁ କଭର୍ କରିନେବା, ଭଲସେ ଟାଇଟ୍ କରିକି କଭର୍ କରିନେବା। ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିନେବା। ମଝି ମଝିରେ କଷିବେ, ନହେଲେ ତ ଲାଗିଯିବ ତଳଟା ଟିକେ। ଚାଲନ୍ତୁ ଆମେ ଚେକ୍ କରିନେବା ଆମ ଚିକେନ୍ କେତେ ଦୂର ଗଲା ଚିକେନ୍ କଷା। ଦେଖନ୍ତୁ, ଆମର ତେଲ ସବୁ ବାହାରି ଆସୁଛି, ମସଲା ତେଲ ସବୁ ଅଲଗା ବାହାରି ଆସୁଛି। ଏବେ ଚାଲନ୍ତୁ ଆମେ ଏଥିରେ ଗୋଟେ ଗରମ ମସଲା ଦେଇଦେବା। ଏବେ ମୁଁ ଗରମ ମସଲା ଦେଇଦେଉଛି। ଏସବୁ ଭଲସେ ମିଶାଇ ନେବା। ଆଳୁ ବି ସିଝି ଆସିଲାଣି। ଆଉ ଟିକେ କଭର୍ କରିନେଉଛି। ଦେଖିପାରୁଥିବେ, ଆମ ଚିକେନ୍ ପୁରା ମଟନ୍ ପରି ଦିଶୁଛି। ମୁଁ ଗୋଟେ ସିଟି ମାରିଥିଲା ବୋଲି କାରଣ ଏମିତି ଟାଇମ୍ ଲାଗିବ, ସେଇଥିପାଇଁ ପ୍ରେସର୍ ବସେଇଥିଲି। ଗୋଟେ ସିଟି ମାରିବା ପର୍ଯ୍ୟନ୍ତ, ଗୋଟେ ଦୁଇଟା ସିଟି ମାରିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ ଆମ ଚିକେନ୍, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ପାଟି ବି ନାଳ ବାହାରି ଆସିବ ଦେଖିଲା ବେଳକୁ। ଆପଣ ଦେଖିପାରୁଥିବେ, ଚିକେନ୍ ପୁରା ସିଝି ଯାଇଛି ବି। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ବନ୍ଧୁମାନଙ୍କୁ ସେମାନେ ସେୟାର କରନ୍ତୁ। ଏଇଭଳି ହୋଟେଲ ପରି ଚିକେନ୍ ତରକାରୀ ବନେଇକି ଖାଆନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ବି ନୂଆ ନୂଆ ଭିଡ଼ିଓ ଦେଖାଇବା ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ। ଏବେ ମୁଁ ରଖୁଛି, ଆଉ ସବସ୍କ୍ରାଇବ୍ କରି ଭୁଲିବେନି। ରହିଲି, ନମସ୍କାର।